ଜିଲ୍ଲାସ୍ତରୀୟ ଜାତୀୟ ଦୁଗ୍ଧ ଦିବସ ପାଳିତ। ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜାତୀୟ ଦୁଗ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାମା ରାଓ ପାଲୋଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦରିଦ୍ରଭଞ୍ଜନ ମଦନମୋହନ ପାତ୍ର ଓ ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର କଅଁର ପ୍ରମୁଖ ଯୋଗଦେଇ ଦୁଗ୍ଧର ଉପକାରିତା ସହିତ ଜିଲ୍ଲାରେ ଗୁଣାତ୍ମକ ମାନର ଦୁଗ୍ଧ ଉତ୍ପାଦନ ଉପରେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାରେ ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ଦୁଗ୍ଧ ସଂଗ୍ରହ ପ୍ରକ୍ରିୟାକୁ କିପରି ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେ ସମ୍ବନ୍ଧରେ ଆଲୋଚନା ମଧ୍ୟ ହୋଇଥିଲା। ଏହି ଅବସରରେ ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ସର୍ବାଧିକ ଦୁଗ୍ଧ ସଂଗ୍ରହ ପାଇଁ ମା ପନ୍ତେଇ ଦୁଗ୍ଧ ସମବାୟ ସମିତି ତେଲିବନ୍ଧ ଓ ସର୍ବୋତ୍କୃଷ୍ଟ ମାନର ଦୁଗ୍ଧ ସଂଗ୍ରହ ପାଇଁ ମା ମାଉଲି ଦୁଗ୍ଧ ସମବାୟ ସମିତି ମନମୁଣ୍ଡାକୁ ସମ୍ମାନିତ କରାଯାଇଥିଲା। ଏହା ସହିତ ବ୍ୟକ୍ତିଗତ ଭାବେ ବର୍ଷସାରା ଅଧିକ ତଥା ଗୁଣାତ୍ମକର ଦୁଗ୍ଧ ଯୋଗାଣ ପାଇଁ ଶ୍ରୀ ଜପପାତ୍ର ମନମୁଣ୍ଡା ଓ ସଫଳ ଗୋପାଳକ ଭାବେ ଶ୍ରୀ ଛବି ପରିଆଡ଼ିଆଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଗୋପାଳକ, ଡାଏରୀ ଉଦ୍ୟୋଗୀ ଓ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶିକ୍ଷଣ ଅଧିକାରୀ ଡକ୍ଟର ସଂଘମିତ୍ରା ପ୍ରାମାଣିକ ଅତିଥି ପରିଚୟ ପ୍ରଦାନ କରିଥିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ADVO ପ୍ରାଣୀପାଳନ ଡକ୍ଟର ନିରୋଜ ଚନ୍ଦ୍ର କଅଁର ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।